ହାଏ, ହ୍ୟାଲୋ, ନମସ୍ତେ। ଆଉ କେନ୍ତା ଅଛନ୍ ଫ୍ରେଣ୍ଡ ଆପଣମାନେ ସମସ୍ତେ? ତ ଫ୍ରେଣ୍ଡସ୍, ଏଟା ଦେଖୁନ୍, ବୁଧବାର ଦିନ ଏଟା ସକାଳୁ ନେକେ ଆଜ୍ଞା ଘରେ ଥିଲେ, ତ ଆଜ୍ଞାଙ୍କର ଛୁଟି ଏ ବୋଲେ ଆଜ୍ଞା ଟିକେ ଗରମ ଗରମ ଜିନିଷ ଖାଇବାର୍ ଲାଗି ପସନ୍ଦ କଲେ, ପକୋଡ଼ି। ଆଉ ଥଣ୍ଡା ପାଗରେ କିନି ଗରମ ଗରମ ପକୋଡ଼ି ଟିକେ ହଉ କି ବର୍ଷା ପାଗରେ ହଉ, ତ ବହୁତ ହି ଭଲ୍ ଲାଗ୍ସି। ତ ଏଇଟା ଆଜ୍ଞା ଯେତେବେଲେ କିନି ଘରେ ଥିଲେ ଏନ୍ତା ଜିନିଷ୍ ମାନେ ଖାଇବାର୍ ଲାଗି ପସନ୍ଦ କରସନ୍। କେନ୍ ହେଲେ କି ସବୁବେଳେ ମାର୍କେଟ ଗଲେ କିନି ସକାଳୁ ସକାଳୁ ଯାଏସନ୍, ତ ଖାଇ ନାଇଁ ପାରନ୍ ଟିକେ। ଆଉ ସବୁବେଳେ ବାହାରର ଜିନିଷ୍ ଖାଇବାର୍ ଲାଗି ବି ପସନ୍ଦ ନାଇଁ ଲାଗେ। ତ ଯେତେବେଲେ ତମେ ଘରେ ଥିଲେ ମୁଇଁ ଜାଣା ହଉ ବନେଇ ଦେସି ଏନ୍ତା। ତ ଏଇଟା କୋବିର ପକୋଡ଼ି ବନଉଥିଲି, ବନ୍ଧାକୋବିର ପକୋଡ଼ି। ତ ଇଆଡ଼େ କିନି ଛଣାଛୁଣି ଚାଲିଥିଲା, ଆଉ ସିଆଡ଼େ ନିନି ସାଙ୍ଗେ ବସିକରି ସେମାନେ ଟିକେ ଚାହା ଚୁଇ ଟିକେ ପିଉଥିଲେ। ତ ଏଇଟା ଦେଖୁନ୍, ଗରମ ଗରମ ପକୋଡ଼ି ଛଣା ହେଇଗଲା। ଆଉ ଛାଣି ସାରିଲା ପରେ ସମସ୍ତେ ତାପରେ ବସିକରି ଖାଇବେ। ତ ନିନି ଏଇଟା ଦେଖୁନ୍, ଚାହା ଟିକେ ଆଉ ମୁଢ଼ି ଟିକେ ସେଟା ଦେଇ ଦେଇଥିଲେ ବେଲେ ସେ ପିଉଛେ ସେଥିରେ। ଆଉ ଆଜ୍ଞା କିନି ଭୁକେ ହେଇଥିଲେ ନ, ବ୍ରସ୍ କଲେ କି ରହି ନାଇଁ ପାରନ୍। ତ ତମେ କିନି ଏଇଟା ଚୁଡ଼ା ଭଜା ଟିକେ ଆଉ ଚାହା ଟିକେ ଖାଉଛନ୍। ଆଉ ମୁଇଁ ଖାଉଥିସି, ଆଉ ତୁଇ ଛାଣି ସାରିଲେ ଫେର୍ ଦେବୁ ବୋଲି କହିଲେ। ତ ଇଆଡ଼େ ଛାନୁଛେ ମୁଇଁ, ଆଉ ତମେ ସିଆଡ଼େ ଚାହା ଚୁଇ ପିଉଛନ୍। ତ ଦି ବାବଜି ବସିଛନ୍ ଆଉ ଖେଚଡ଼ ବେଚଡ଼ ହଉଛନ୍। ହାଇ କର ବୋଲି କହୁଥିଲି ତାକେ, ତ ସେ ବି ହାଇ କରିଦଉଥିଲା। ଆଉ ଆପଣମାନେ ତ ତାର କଥା ଶୁନିଛନ୍, କେନ୍ତା ମସ୍ତ ମସ୍ତ କଥା ମାନେ କହେସି ଯେ। ଆଉ ଏଇଟା ଦେଖୁନ୍, ମୋର୍ ପକୋଡ଼ିଟା ଛଣାଛୁଣି ପୁରା ହେଇଗଲାନ। ଆଉ ପକୋଡ଼ି କେନ୍ତା ଦେଖାଯାଉଛି ଯିବି ଆପଣମାନେ ପ୍ଲିଜ୍ କହିବେ। ଆଉ ବନ୍ଧାକୋବିର ପକୋଡ଼ି ନେଇକେ ବହୁତ ହି ପୁରା ଟେଷ୍ଟି ଲାଗ୍ସି ମତେ କିନି। ଶାଗର କି ପିଆଜର ପକୋଡ଼ି ଅପେକ୍ଷା ମତେ କିନି ବନ୍ଧାକୋବିର ପକୋଡ଼ି ବେଶୀ ଭଲ୍ ଲାଗ୍ସି। ଆଉ ଆଲୁ ଆଉ ବାଇଗଣର ପକୋଡ଼ିଟା ଭଲ୍ ଲାଗ୍ସି। ଆଉ ଆମର୍ ଘରେ ନିକେ ଅଧା ଲୋକ୍ ଶାଗର ପକୋଡ଼ିକେ ମନ୍ କରସନ୍, ଆଉ ଅଧା ଲୋକ୍ କୋବି ପକୋଡ଼ି କି ଆଲୁ ପକୋଡ଼ି ଏନ୍ତା ହିସାବେ ମନ୍ କରସନ୍। ତ ମୁଇଁ ସେନ୍ତା ହିଁ ବନାସି ବି ସମସ୍ତଙ୍କର୍ ଲାଗି। ଆଉ ଏଇଟା ପକୋଡ଼ି ଫକୋଡ଼ା ଛାଣି ସାରିଲା ପରେ କିନି ଏଇଟା ମୁଇଁ ମିର୍ଚା ଟିକେ ଛାନିଦେଲି, ଆଉ ସେଥିରେ ବିଟ୍ ନୁନ୍ ଟିକେ ଭୁରେଇ ଦେଲି। ଆଉ ଏଇଟା ଦେଖୁନ୍, ସମସ୍ତେ ଏଇଟା ବାହାରେ ବସିକରି ଖାଉଛନ୍। ତ ମୁଇଁ ଆଲୁ ପକୋଡ଼ି, ବାଇଗଣ ପକୋଡ଼ି ବି ଛାନିଥିଲି, ଆଉ ଚିପ୍ସ ଟିକେ ବି ଛାନିଥିଲି, ଆଉ ଏଇଟା କୋବିର ପକୋଡ଼ି। ତ ସମସ୍ତେ ବସିକରି ଏଇଟା ଖାଉଛନ୍। ଆଉ ଏଇଟା ଦେଖୁନ୍, ଗୋଟେ ବଡ଼ମାଟେ ବୁଲି ଆସିଥିଲେ, ଆଉ ତାର୍ ସାଙ୍ଗେ ଗୋଟେ ବାବୁଟେ ଆସିଥିଲା, ଯିଏକି ମୋର୍ ନାତି ପିଲା ହେବା। ତ ସେ ନିକେ ନିନିକେ କିନି ମତେ ବାପା କହିବୁ ବୋଲି କହେସି। ତ ନିନି କେନା ତାହାକେ ବାପା ବୋଲି ଡାକସି। ଆଉ ସେ ତାକେ କିନି ତୁଇ ନିନି ଲାଗି କାଣା ଘିନି ଦେଇଛୁ ରେ ବୋଲି ପଚରାଲେ ନିକେ ସେ ମୁଇଁ ଡ୍ରେସ୍ ଘିନି ଦେଇଛେଁ, ଚୁଡ଼ି ଘିନି ଦେଇଛେଁ, ସବୁ ଘିନି ଦେଇଛେଁ ବୋଲି କହେସି। ତ ଆପଣମାନେ ଶୁନୁନ୍ ତାକର ମାନଙ୍କର କଥା ଟିକେ ଦୁଇ ଜଣଙ୍କର।
ବାବା।
ଓ କହିଦେ।
ଓ। ବାବା। ଓ। ବାବା।
ଓ କଥା, ଓ କଥା।
ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହଉଛେ ଆମ ନିନିର ବାପା, ଯେ କି ବୁଲି ଆସିଲେ କି ଆମର୍ ଘରକେ ମତେ ବାପା କହିବୁ ବୋଲି କହେସି। ଆଉ ତାହାକେ କାଣା ଘିନି ଦେଇଛୁ ବେଲେ ସେ ସବୁ ଜିନିଷ୍ ଘିନି ଦେଇଛେ ମୁଇଁ ବୋଲି କହେସି।
ବାବା।
ଓ।
ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଗବାନଙ୍କର ଆଶୀର୍ବାଦରୁ ସମସ୍ତେ ସ୍ୱସ୍ଥ ଥିବେ, ମସ୍ତ ଥିବେ ଆଉ ସେଫ୍ ଥିବେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ ରନିତା ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ଭ୍ଲଗ୍‌କେ। ତ ଫ୍ରେଣ୍ଡସ୍, ଏଟା ନାସ୍ତା ପାଣି ସବୁ ସରିଗଲାନ, ଆଉ ମୁଇଁ ଭାବିଲି ଆପଣମାନଙ୍କର ସାଙ୍ଗେ କଥା ନାଇଁ ହେଇତେ, ତ ଟିକେ କଥା ହେଇଦେସି ବୋଲି। ଆଉ ମୋର୍ ବ୍ଲଗ୍‌ଟାକେ ନେଇକେ ମୁଇଁ ଇହାଦେନୁ ଷ୍ଟାର୍ଟ କରୁଛେ। ଆଉ ଏଇଟା ନିକେ ବୁଧବାର ଦିନର ଭିଡ଼ିଓ ଏ। ବାକି ନିକେ ଆମର ପାଖେ ମଙ୍ଗଳବାର ଦିନ ଗୋଟେ ବଜାର ବସସି। ତ ବାବୁ ଯାଇଥିଲା ବଜାରକେ, ଆଉ ସେନୁ ଟିକେ ଭିଡ଼ିଓ କରି ଆନିଛେ। ତ ସେଟା ବି ମୁଇଁ ଆପଣମାନଙ୍କର ନୁ ଟିକେ ସେୟାର କରିଦଉଛେ, ଆଉ ଆମର ପାଖର ବଜାରଟା କେନ୍ତା କରି ବସିଛେ। ଆଉ ଇ ବଜାରଟା ନିକେ ଏନ୍ତା ଲକଡାଉନ ଆଗରୁ ବସିଥିଲା। ବେଶୀ ମାନେ ବେଶୀ ବରଷ ନୁହେଁ ହୁଏ ତାଲି, ଏନ୍ତା 2-3 ବରଷ ହଉଛେ ବଜାରଟା ବସବାରଟା। ବାକି ବେଶୀ ବଡ଼ ବଜାର ନୁହେଁ, ଫେର୍ ବି ବାବୁ ଥିଲା ବେଲେ ବହୁତ ଜିନିଷ ବି ମିଲସି ସେନୁ। ତ ସେଟାକେ ଟିକେ ସୁଟ୍ କରି ଆନିଛେ, ତ ଆପଣମାନଙ୍କନୁ ମୁଇଁ ସେଟାକେ ସେୟାର କରିଦଉଛେ। ତ ଫ୍ରେଣ୍ଡସ୍, ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍ ଆଉ ଭିଡ଼ିଓଟା ଏଣ୍ଡ ତକ୍ ଦେଖୁନ୍। ଆଉ ଭଲ ଲାଗଲେ ପ୍ଲିଜ ଲାଇକ୍, ସେୟାର, କମେଣ୍ଟ କରବାଟାକେ ବିଲକୁଲ ବି ନାଇଁ ଭୁଲବେ। ଆଉ ଚ୍ୟାନେଲରେ ମୋର ଯେନ୍ମାନେ ନୂଆ ଅଛନ୍ ଆଉ ସବସ୍କ୍ରାଇବ ନୁହେଁ କରନ୍, ତ ପ୍ଲିଜ ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ କରିନଉନ୍ ଆଉ ମୋର ଫ୍ୟାମିଲି ମେମ୍ବର ବନିଯାଉନ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହଉଛେ ମଙ୍ଗଳବାର ଦିନର ଭିଡ଼ିଓ ଟିକେ ଦେଇଦେଇଛେ ମୁଇଁ। ତ ଏଇଟା କିନି ମଙ୍ଗଳବାର ଦିନ ଆମର ପାଖେ ଗୋଟେ ବଜାର ବସସି, ଯେନ କି ଧନୁଯାତ୍ରା ହଉଥିଲା, ସେ ଜାଗାରେ ଏଇଟା ବଜାର ବସସି। ତ ବାବୁ ଯାଇଥିଲା ବେଲେ ସେନୁ ଟିକେ ଟିକେ ଏଇଟା ସୁଟ୍ କରି ଆଣିଛେ। ତ ମୁଇଁ ଭାବିଲି ଆପଣମାନଙ୍କୁ ତ ସବୁ ଜିନିଷ ସେୟାର କରସି, ତ ଏଇଟା ବି ଟିକେ ସେୟାର କରିଦେସି ବୋଲି। ଆଉ ଏଇଟାକେ କିନି ମୁଇଁ ବୁଧବାର ଦିନର ଭିଡ଼ିଓରେ ଟିକେ ଜଏନ୍ କରି କରି ଦେଇ ଦେଇଛେ। ତ ଇନୁ ନେକେ ସବୁ ଜିନିଷ ମିଲସି, ସବୁବେଲେ କିନି ପନିପରିବା ତ ଏନ୍ତା ମିଲସି। ତାପରେ ଦେଖୁନ୍, ଆପଣମାନେ ଦେଖିନୁନ୍ କେନ୍ତା ଜିନିଷ୍ ମାନେ ବି ମିଲୁଛେ ଯେ, ଆଉ କପଡ଼ା ଲତା ମାନେ ବି ମିଲସି। ଆଉ ଇନୁ ନିକେ ଛେଲ୍ ମେଢ଼ି ଏନ୍ତା ଜିନିଷ୍ ଖାଲି ନାଇଁ ମିଲେ। ଆଉ ଆମର୍ ପାଖେ କିନି ଆର୍ ଗୁଟେ ବଜାର ବସ୍ସି, ଯେନ୍ଟା କି ଶୁକ୍ରବାର ଦିନର ବସ୍ସି। ତ ସେନୁ ନିକେ ସବୁ ଗାଈ, ଛେଲ୍, ମେଢ଼ି ସବୁ ଜିନିଷ୍ ସେନୁ ମିଲସି। ଆଉ ଇନୁ ଏନ୍ତା ଖାଲି କପଡ଼ା ଲତା, ପନିପରିବା ଆଉ ଏନ୍ତା ଜିନିଷ୍ ମାନେ ହିଁ ଖାଲି ମିଲସି। ତ ଇଟା ନିକେ 2-3 ବରଷ ହଉଛେ ବଜାରଟା ବସିଛେ, ବାକି ବହୁତଟେ ଜଙ୍କସନ୍ ବି ହେଲାନ। ଆଉ ଆଖେ ପାଖେ ବି ଯେତେ ଗାଁ ମାନେ ଅଛନ୍, ସବୁ ସମସ୍ତେ ଇନକେ ଘିନି ଆଏସନ୍। ତ ଭିଡ଼ ଭାଡ଼ ବି ଇଟା ଟିକେ କେନେ ଲେଟ୍କେ ଯାଇଥିଲା, ତ ଭିଡ଼ ଟିକେ ସେ କମି ଯାଇଥିଲାନ। ଆଉ ଫେର୍ ବି ଦେଖୁନ୍ କେତେ ଭିଡ଼ ବି ହେଇଥିଲେନ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମର୍ ଗାଁ ପାଖର୍ ଛୋଟେ ମାର୍କେଟ। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଆମର୍ ମାର୍କେଟ ବୁଲିକରି ଯେ ପ୍ଲିଜ୍ କମେଣ୍ଟ କରି କରି ମତେ କହେବେ। ତ ଫ୍ରେଣ୍ଡସ୍, ଆଜିର ଛୋଟେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବା ବୋଲି ମୋର ଆଶା। ଆଉ ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛେ ଆଉ ଦେଖବାର୍ ଲାଗି ଆପଣମାନେ ପସନ୍ଦ କରୁଛନ୍, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟାକେ ବିଲକୁଲ ବି ନାଇଁ ଭୁଲବେ। ଆଉ ମୋର୍ ଚ୍ୟାନେଲ୍ରେ ନୂଆ ପୁରୁଣା ଯାହା ବି ଅଛନ୍ ଆଉ ସବସ୍କ୍ରାଇବ୍ ନୁହେଁ କରନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜେଇ କରି ଅଲ୍କେ ସିଲେକ୍ଟ କରିଦେବେ ଯେ ଯେନ୍ସି ବି ନୂଆ ଭିଡ଼ିଓ ମାନେ ମୁଇଁ ଅପଲୋଡ଼ କରମି, ସବୁଥିରୁ ଫାଷ୍ଟ ଆପଣଙ୍କ ନିକେ ମୋର୍ ନୋଟିଫିକେସନ୍ଟା ପହଞ୍ଚିଯିବା ଆଉ ଆପଣମାନେ ମୋର୍ ଭିଡ଼ିଓଟାକେ ଏନ୍ଜୟ କରିପାରବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟାକେ ମୁଇଁ ଇନୁ ଏଣ୍ଡ କରୁଛେ। ଫେର୍ ଦେଖା ହେମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଲେ ଯାଇକି ରହିଲି, ଜୁହାର।